ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଆଉ ଆମେ ବି କହିଥିଲୁ କି ଗୋଟେ ନୂଆ ସିରିଜ୍ ଆମେ ଆଣିବୁ ବୋଲି। ଆଉ ଆଜି ସେ ସିରିଜ୍ର ଆମେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାକି ସିରିଜ୍ ନେମ୍ ତମେ ଥମ୍ବନେଲରୁ ଦେଖିପାରୁଥିବ କି ଆମେ ରେଗୁଲାରଲି ତମମାନଙ୍କ ପାଇଁ କ'ଣ ଗୋଟେ ନ୍ୟୁଜ୍ ପେପର ଆନାଲିସିସ୍ ଆଣିବୁ। ଡେଲି ଡେଲି ସକାଳୁ ନ୍ୟୁଜ୍ ପେପର ଆନାଲିସିସ୍ ଆଣିବୁ, ଯାହାର ନାଁ କ'ଣ ରହିଛି 24x7 news analysis। ଯଦି ଏଇ ଆଇଡ଼ିଆଟା ସମସ୍ତଙ୍କୁ ଭଲ ଲାଗୁଛି, କମେଣ୍ଟରେ ଜଣେଇବ କି ସାର୍ ହଁ, ନିହାତି କଣ୍ଟିନ୍ୟୁ କରନ୍ତୁ। ଆମେ different type of news paper ଓଡ଼ିଆରେ, ଦ ହିନ୍ଦୁ ହଉ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ, ଓଡ଼ିଶା ପୋଷ୍ଟ ହଉ, ସବୁ ଗୁଡ଼ାକୁ ଆମେ ନ୍ୟୁଜ୍ ପେପର ଯାହା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସେ SSC exam ହଉ, OSSC ହଉ, OSSSC ହଉ ବା କୌଣସି ପୋଲିସ ଏକ୍ଜାମ୍ ହଉ କି ଫାୟାରମ୍ୟାନ୍ ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ପାଇଁ ତମେ କରେଣ୍ଟ ଆଫେୟାର ହଉ କି ଜିକେ ଯାହା ବି ହଉ, ବହୁତ ଗୁଡ଼ାଏ ଆମର ନ୍ୟୁଜ୍ ପେପରରୁ ଆସୁଛି। ଆଉ ଏଇଟା ମନେ ରଖ, ତମେ ଯଦି ଗୋଟେ ୱେରେ ତମେ ଅଭ୍ୟାସରେ ପରିଣତ କରିଦେବ କି ଡେଲି ନ୍ୟୁଜ୍କୁ କଭର କରିଦେବ 25 ମିନିଟ୍ ହଉ 20 ମିନିଟ୍ରେ, ଦେନ୍ ତମକୁ ଆଉ ବର୍ଷ ସାରା କି ମାସ ସାରା ଆଉ କରେଣ୍ଟ ଆଫେୟାର ଦେଖିବାକୁ ଆଉ ଟାଇମ୍ ଦେବାକୁ ପଡ଼ିବନି। ସେଥିପାଇଁ ଆମେ ଏଇଟା ଆଜି ଷ୍ଟାର୍ଟ କରିଛୁ କି ନେମ୍ ହେଉଛି 24x7 news analysis। ଆଉ ଆଜି ଆମେ ଆନାଲିସିସ୍ କରୁଛୁ 14 ନଭେମ୍ବର 2023ର ନ୍ୟୁଜ୍ ପେପର। ଓକେ, ଫାଷ୍ଟ ଆମେ ଟାର୍ଗେଟ କରୁଛୁ ଓଡ଼ିଶା ପୋଷ୍ଟକୁ, ଦେନ୍ ତମମାନଙ୍କୁ ଯଦି ଭଲ ଲାଗିବ ନେକ୍ସଟ ଆମେ ସବୁ ନ୍ୟୁଜ୍ ପେପରକୁ ଦ ହିନ୍ଦୁ, ଓଡ଼ିଶା ପୋଷ୍ଟ ଆଉ ଦ ଇଣ୍ଡିଆନ୍ ଏକ୍ସପ୍ରେସକୁ ମିକ୍ସ କରିକି ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ। ଓକେ, ତାହେଲେ ଚାଲ ଯିବା। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ ଓଡ଼ିଶା ପୋଷ୍ଟରେ କ'ଣ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନ୍ୟୁଜ୍ ଅଛି, ସବୁ ଟୋଟାଲି ଦେଖିବା। ତାହେଲେ ଓଡ଼ିଶା ପୋଷ୍ଟର ଫାଷ୍ଟ ପେଜ୍ରେ କ'ଣ ଅଛି ଦେଖିବା ଆମେ। ଫାଷ୍ଟ ପେଜ୍ରେ କ'ଣ ଅଛି? Two more days to light। ତାମାନେ ଏଇଟା ତମମାନେ ଜାଣିଥିବ କି ଉତ୍ତରାଖଣ୍ଡରେ ଯେଉଁ ଟାଇପ୍ର ଗୋଟେ ଟନେଲ ତିଆରି ହେଉଥିଲା ଆଉ ବହୁତ ଲୋକ ତା ଭିତରେ କ'ଣ ଟ୍ରାପ୍ଡ ହେଇକି ଅଛନ୍ତି, ଫସିକି ହେଇକି ଅଛନ୍ତି। 40 ପିପୁଲ, ଆରାଉଣ୍ଡ 40 ଲୋକ ସେଠି ଫସିକି ଅଛନ୍ତି। ହେଲା, ଏଇଟା ଆମର ଉତ୍ତରାଖଣ୍ଡରେ ହେଉଥିଲା। ଆମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବି ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ମନେ ରଖିଥିବ କୋଉଠି ଟନେଲ ତିଆରି ହେଉଥିଲା, ଟନେଲର ନାଁ କ'ଣ ଥିଲା। ଟନେଲର ନାଁ ଥିଲା ଉତ୍ତରାକାଶୀ ଟନେଲ। କୋଉଠି ତିଆରି ହେଉଥିଲା? ଉତ୍ତରାଖଣ୍ଡରେ। ତାହେଲେ ଏଇଟା ଆମର exam point of ଭ୍ୟୁରୁ ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ଇମ୍ପୋର୍ଟାଣ୍ଟ କ'ଣ କି ଉତ୍ତରାକାଶୀ ଟନେଲ କୋଉଠି, ଯଦି କୋଶ୍ଚିନ୍ ଆସିବ ଦେନ୍ ଉତ୍ତରାଖଣ୍ଡରେ। କ୍ଲିଅର? ନେକ୍ସଟ ଏଟା quack on the run after woman, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଆମର କ'ଣ ରହିଲା? ଓକେ, ବ୍ରେଭର ମ୍ୟାନ୍ ଆଉଟ୍ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? Government extends ban on nine Meitei extremist group। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିବା ଆମେ। ନେକ୍ସଟ ଆମର ଫାର୍ଷ୍ଟ ପେଜରେ କ'ଣ ଇମ୍ପୋର୍ଟାଣ୍ଟ ରହୁଛି? In a first China Pak to hold maritime patrol। ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଆଉ ଫାର୍ଷ୍ଟ ପେଜରେ ଆଉ ଆମର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ। ତ ଫାର୍ଷ୍ଟ ଆମେ ଆମର ଏଇଟା ଦେଖିବା, ଦେନ୍ ଏଇଟା ଦେଖିବା। ତାହେଲେ government extend ban on nine Meitei extremist group। First question ଆସୁଛି କି ମେଟି ଏକ୍ସଟ୍ରିମିଷ୍ଟ ଗ୍ରୁପ କ'ଣ? ଆକ୍ଚୁଆଲି ମେଟି ଏକ୍ସଟ୍ରିମିଷ୍ଟ ଗ୍ରୁପ ହେଉଛି କ'ଣ? ମଣିପୁରର ଗୋଟେ ବହୁତ ଗୁଡ଼ାଏ କ'ଣ ତାଙ୍କର ମଣିପୁରୀ ନିଜେ ମେଟି ଏକ୍ସଟ୍ରିମିଷ୍ଟ ମାନେ ମଣିପୁରର ଅରିଜିନାଲ ପିପୁଲ କୁ କିଛିଟା ଗ୍ରୁପ ନେଇକି ସେମାନେ କ୍ରିଏଟ କରିଛନ୍ତି କି ତାଙ୍କର କମ୍ୟୁନିଟିକୁ ବଞ୍ଚେଇବା ପାଇଁ, ତାଙ୍କର କମ୍ୟୁନିଟିକୁ, ତାଙ୍କ ଲ୍ୟାଣ୍ଡକୁ ସବୁ ବଞ୍ଚେଇବା ପାଇଁ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରୁପ ତିଆରି କରିଥାନ୍ତି। ସେଇ ଗ୍ରୁପ ଗୁଡ଼ାକୁ କୁହାଯାଏ ମେଟି ଏକ୍ସଟ୍ରିମିଷ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେଇଛି। କେତେଟା ମେଟି ଏକ୍ସଟ୍ରିମିଷ୍ଟକୁ ବ୍ୟାନ୍ କରିଛି? ନଅଟା ଗ୍ରୁପକୁ ବ୍ୟାନ୍ କରିଛି। କ'ଣ କ'ଣ ସେ ଗ୍ରୁପ ନା ଏଇଠି ତମେମାନେ ଦେଖିପାରୁଥିବ। The government Monday extend a ban by 5 years। 5 ବର୍ଷ ପାଇଁ ବ୍ୟାନ୍ ହେଇଛି। ଓକେ, 5 ବର୍ଷ ପାଇଁ ବ୍ୟାନ୍ ହେଇଛି Meitei extremist group associate organization। ତାମାନେ ମେଟି ବ୍ୟାନ୍ ହେଇଛି, ତା ସାଙ୍ଗରେ ଯୋଉ ଆସୋସିଏଟେଡ୍ ଥିବ ଅର୍ଗାନାଇଜେସନ୍ ସେ ସବୁ ବି ବ୍ୟାନ୍ ହେଇଛି। କେତେ ବର୍ଷ ପାଇଁ? 5 ବର୍ଷ ଯାଏଁ ବ୍ୟାନ୍ ହେଇଛି। ସେ ସବୁ ଅର୍ଗାନାଇଜେସନ୍ କ'ଣ କ'ଣ name? According to the notification issued by Ministry of Home Affairs, the Meitei extremist organization have declared as their professed aim the establishment of an independent nation. ତାମାନେ ମୁଁ ତମକୁ ଯେମିତି କହିଛି, ମେଟି ଏକ୍ସଟ୍ରିମିଷ୍ଟ ହେଉଛି ମଣିପୁରର ଅରିଜିନାଲ କି ସେଇଠିକାର ଅରିଜିନାଲ ପିପୁଲ, ଆଉ ସେମାନେ କ'ଣ ତାଙ୍କର ଡିମାଣ୍ଡ କ'ଣ ରହୁଛି କି ଆମକୁ ଗୋଟେ ଅଲଗା ଇଣ୍ଡିପେଣ୍ଡେଣ୍ଟ ନେସନ କରିଦିଅ କି ଆମ ଦେଶକୁ ଆମେ ନିଜେ ଚଲେଇବୁ। କିନ୍ତୁ ସେମିତି ହେଇପାରିବନି। ଆମ ଇଣ୍ଡିଆ, ଆମେ ଇଣ୍ଡିଆ ଆମର ସିକଲ କ'ଣ, ଆମ ଇଣ୍ଟିଗ୍ରିଟିକୁ ଆମେ ବଞ୍ଚେଇ ରଖିବା। ଆମେ ଭାରତ କହିବାକୁ ଗଲେ ଆମର ଗୋଟିଏ। ସେଥିପାଇଁ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର ନଅଟା ଗ୍ରୁପକୁ ବ୍ୟାନ୍ କରିଛି। ସେ ଗ୍ରୁପ ଗୋଟେ ଗୋଟେ କ'ଣ କହିବା। The group that have been banned by Ministry of 5 years, for 5 years, ସେ ଗ୍ରୁପ ଗୁଡ଼ା ହେଉଛି ଫାଷ୍ଟ କ'ଣ? PLA and its political wings, Revolutionary People Front। ଏଇଠି ଦେଖ, ଗୁଡ଼ାଏ ଦେଇଦେଇଛି। ଫାଷ୍ଟ ଗ୍ରୁପ କ'ଣ? United National Liberation Front, UNLF, Manipur People Army, MPA, People Liberation Army, PLA, Revolutionary People Front, Kanglei Yawol Kanba Lup, People's Revolutionary Party of Kangleipak, Kangleipak Communist Party Coordinate Committee, next Alliance for Socialist Unity Kangleipak। ତାମାନେ ଏଇ ନଅଟା, ତିନି ଛଅ ନଅଟା ଗ୍ରୁପକୁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବ୍ୟାନ୍ କରିଛି। ଏଇଟା ଟିକେ ମନେ ରଖିଥିବ କି ଏକ୍ଜାମରେ ଆସିପାରେ, ଗୁଡ଼ାଏ ଅପସନ୍ ଦେଇଦେବ କି ଆ ଭିତରୁ କୋଉଟା ମଣିପୁରର ମେଟି ଗ୍ରୁପ ନୁହଁ, କି ଆ ଭିତରୁ କୋଉଟା ମଣିପୁରର ମେଟି ଗ୍ରୁପ। ତାମାନେ UNLF, MPA, PLA, RPF, KYKL, PRE ପାକ୍, KCP, ଏଗୁଡ଼ା ସବୁ ନଅଟା ଗ୍ରୁପ ଟୋଟାଲି ହେଇକି ଅଛି। ତାମାନେ ବୁଝିହେଲା ଏଇଟା କାହିଁକି ବ୍ୟାନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ କ'ଣ ପାଇଁ? ଓକେ, କାରଣ ସେମାନେ ଚାହୁଁଛନ୍ତି କି ତାଙ୍କ ନିଜର ଗୋଟେ କଣ୍ଟ୍ରି ତିଆରି କରିବା ପାଇଁ, ଆଉ ସେମାନେ ବହୁତ ଅନଲଫୁଲ ଆକ୍ଟିଭିଟିସ୍ କରୁଛନ୍ତି ଯୋଉଟା କି ଲ ଅନୁସାରେ ନୁହଁ। ସେମାନେ ବହୁତ ମାନେ ଅନଲଫୁଲ ଆକ୍ଟିଭିଟି କରୁଛନ୍ତି, ସେଥିପାଇଁ ତାଙ୍କୁ କ'ଣ ବ୍ୟାନ୍ କରାହେଇଛି। ନେକ୍ସଟ ଯିବା। ନେକ୍ସଟ ଆମେ ଯେହେତୁ ମଣିପୁର ଉପରେ ପଢୁଛନ୍ତି, ମଣିପୁର ଉପରେ ବି କିଛି ଜାଣିବା ଦରକାର। ମଣିପୁର ଉପରେ କ'ଣ ଜାଣିବା? ମଣିପୁର ହେଉଛି ଆମର ଗୋଟେ ନର୍ଥ ଇଷ୍ଟ କ'ଣ state, North East state। Manipur historically known as Kangleipak। ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ମଣିପୁର ଆଗରୁ କ'ଣ କୋଉ ନାମରେ ଜଣା ହଉଥିଲା? କାଙ୍ଗଲେଇପାକ। ଯେମିତି ଆମର ଓଡ଼ିଶା ଆଗରୁ କ'ଣ ଜଣା ହଉଥିଲା? ଉତ୍କଳ, କଳିଙ୍ଗ, ସେମିତି ମଣିପୁର Kangleipak is a state in North East India with the city of Imphal its capital। ତାହେଲେ କ୍ୟାପିଟାଲ କ'ଣ? ମଣିପୁର ହେଉଛି ଗୋଟେ ଷ୍ଟେଟ୍, କ୍ୟାପିଟାଲ ହେଉଛି କ'ଣ? କ୍ୟାପିଟାଲ ହେଉଛି ଆମର ଇମ୍ଫାଲ। ଇମ୍ଫାଲ ହେଉଛି ମଣିପୁରର କ୍ୟାପିଟାଲ। ତାପରେ ଆଜ୍ ଏ ଷ୍ଟେଟ୍ ମଣିପୁର କେବେ ମାନ୍ୟତା ପାଇଥିଲା? 1972 ମସିହାରେ ଆଜ୍ ଏ ଷ୍ଟେଟ୍ ମାନ୍ୟତା ପାଇଥିଲା। ଆଉ ସମସ୍ତେ ମାନେ କମେଣ୍ଟରେ କମେଣ୍ଟ କର କି ଓଡ଼ିଶା ଆମର କେବେ ଗଠନ ହେଇଥିଲା, ମାନ୍ୟତା ପାଇଥିଲା as a state? Okay, as union territory first ସିଏ କ'ଣ ଥିଲା? ଗୋଟେ ୟୁନିୟନ ଟେରିଟୋରି ଥିଲା, UT ଥିଲା 1956ରେ, କିନ୍ତୁ 1972ରେ ତାକୁ ଷ୍ଟେଟ୍ ମାନ୍ୟତା ଦିଆହେଇଗଲା। ଓକେ, ବିଫୋର ମଣିପୁର ଷ୍ଟେଟ୍ ଅନୁସାରେ କ'ଣ ଥିଲା ତା ନାଁ? ମଣିପୁର କିଙ୍ଗଡମ। ଓକେ, ତା ଚାରି ପାଖରେ କୋଉ କୋଉ ଆଉ ସବୁ ଷ୍ଟେଟ୍ ଅଛି? ତା ଚାରିପଟରେ ଏଇଠି ଯୋଉ ଦେଖୁଛ ମଣିପୁର, ତା ବାଉଣ୍ଡ୍ରିକୁ କ'ଣ କ'ଣ ଲାଗିକି ଅଛି? ନାଗାଲାଣ୍ଡ ଟୁ the north, ନର୍ଥରେ ଅଛି Nagaland। Mizoram to the south, Mizoram ଅଛି ସାଉଥରେ, ଆସାମ ଅଛି ୱେଷ୍ଟରେ। ଆଉ ଗୋଟେ ଜିନିଷ ମନେ ରଖ, ମଣିପୁର ସହିତ ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ବି ଆଡ୍ ହେଇଛି। କୋଉ କଣ୍ଟ୍ରି ସହିତ ମଣିପୁର ବର୍ଡର ଲାଗିଛି? ମିଆଁମାର। ଓକେ, ଏତିକି ହଉଛି ଆମର ମଣିପୁର ବିଷୟରେ ଜାଣିବା। ନେକ୍ସଟ ଯିବା। ନେକ୍ସଟ ଗୋଟେ ବହୁତ important part. In a first time China ଆଉ ପାକିସ୍ତାନ ଗୋଟେ ମାରିଟାଇମ୍ ପାଟ୍ରୋଲ୍ସ ବା ଏକ୍ସରସାଇଜ ଗୋଟେ କହିପାରିବ, ନେଭିର ଗୋଟେ ଏକ୍ସରସାଇଜ ମ୍ୟାରିଟାଇମ୍ ପାଟ୍ରୋଲ ସେଇଟା ଫାର୍ଷ୍ଟ ଟାଇମ୍ ଇନ୍ ଚାଇନା ଆଉ ପାକିସ୍ତାନ ଏକ୍ସରସାଇଜ କରୁଛନ୍ତି। ଏଇଠି ଦେଖ, the Chinese and Pakistani navies holding their largest ever week-long drills in the Arabian Sea, during which the two all-weather allies will also conduct joint maritime. ତା ମାନେ ଏଇଟା ହଉଛି ଗୋଟେ ନାଭାଲ ଏକ୍ସରସାଇଜ, ଗୋଟେ ନାଭାଲ ଏକ୍ସରସାଇଜ କାହା କାହା ଭିତରେ? ଚାଇନା ଆଣ୍ଡ କ'ଣ ପାକିସ୍ତାନ। ଏଇ ଏକ୍ସରସାଇଜର ନେମ୍ କ'ଣ ଦେଖିବା। ଏଇ ଏକ୍ସରସାଇଜର ନେମ୍ ହଉଛି Sea Guardian 3, Sea Guardians 3। Question ଆସିବ ଏକ୍ଜାମରେ କି ଚାଇନା ଆଉ ପାକିସ୍ତାନ ମଧ୍ୟରେ ଫାର୍ଷ୍ଟ ଟାଇମ୍ ଗୋଟେ ନାଭାଲ ଏକ୍ସରସାଇଜ ବା ମାରିଟାଇମ୍ ପାଟ୍ରୋଲ ଦେଖିବାକୁ ମିଳିଥିଲା, ଯାହାକି ଆରବିଆନ ସିରେ କଣ୍ଡକ୍ଟ ହେଇଥିଲା। ତାର ନେମ୍ କ'ଣ ଥିଲା? କ'ଣ ତାର ନେମ୍? Sea Guardian 3। Okay, ଏଇ ଡ୍ୟୁରିଂ ଦ ଏକ୍ସରସାଇଜ ଚାଇନା ଆଉ ପାକିସ୍ତାନ କ'ଣ କରିବେ ଏକ୍ସରସାଇଜରେ କି ସେମାନେ ତାଙ୍କର ନାଭାଲ ଏକ୍ସରସାଇଜରେ କି ଆରବିଆନ ସିରେ ତାଙ୍କର କଣ୍ଟ୍ରୋଲ କେତେ ଅଛି କି ତାଙ୍କର ଗୋଟେ କଣ୍ଟ୍ରୋଲ ଜମେଇବା ପାଇଁ, ଦିଟା ଦେଶ ମଧ୍ୟରେ ସମ୍ପର୍କ ଭଲ କରିବା ପାଇଁ, ଆହୁରି ତାଙ୍କର ନେଭିକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ଏଇ ଏକ୍ସରସାଇଜଟା କରନ୍ତି। ତମମାନେ ଦେଖିଥିବ ଯେମିତିକି ଇଣ୍ଡିଆ ବି ବହୁତ ଦେଶ ସହିତ କରେ। ଆଉ ମୋତେ ବି କମେଣ୍ଟ କରିବ କି ଇଣ୍ଡିଆ ଚାଇନା ସହିତ କ'ଣ ଏକ୍ସରସାଇଜ କରିଛି ବା କରିବ। ଗୋଟେ ହଉ ଦିଟା ହଉ, ବହୁତ ଫେମସ୍ ଗୋଟେ ଏକ୍ସରସାଇଜ ଅଛି। କମେଣ୍ଟରେ କୁହ କି ଇଣ୍ଡିଆ ଆଉ ଚାଇନା ଭିତରେ କ'ଣ ଗୋଟେ ଏକ୍ସରସାଇଜ ହଉଛି। ଓକେ, ନେକ୍ସଟ ଯିବା। ନେକ୍ସଟ ସେକେଣ୍ଡ ପେଜ। ସେକେଣ୍ଡ ପେଜରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଥାର୍ଡ ପେଜ ଯିବା। ଥାର୍ଡ ପେଜରେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖିବା। ଥାର୍ଡ ପେଜରେ ଆମର ଇମ୍ପୋର୍ଟାଣ୍ଟ ଏଇଟା କିଛି ନୁହଁ important. Over 100 of no. CM prays for safety of craft workers. Special train between, ଏଇଟା ଦେଖ ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଫିର ବି ସ୍ପେଶାଲ ଟ୍ରେନ୍ ବିଟୱିନ୍ ପୁରୀ ଆଉ ପାଟନା ଗୋଟେ ମାନେ ସ୍ପେଶାଲ ଟ୍ରେନ୍ କ'ଣ ହେଲା ଗଡ଼ିଲା। Travel health clinic opens at city AIIMS, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। Air pollution behind rising diabetes case, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ସେମିତି ଆମର ଏଇ ପେଜରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାହେଲେ ଆମେ ଦେଖିବା ଏଇ ପେଜରେ କ'ଣ ଥିଲା। Travel health clinic, travel health clinic open at city AIIMS। ତାମାନେ ଏଇଟା କ'ଣ? ଭୁବନେଶ୍ୱର ଏମ୍ସରେ ଗୋଟେ କ୍ଲିନିକ୍ ଓପନ୍ ହେଇଛି ଫାଷ୍ଟ, ଓଡ଼ିଶାରେ first clinic, travel health clinic open ହେଇଛି ଓଡ଼ିଶାରେ। କି କ'ଣ ଆର କାମ କ'ଣ, କାହିଁକି ତା ନାଁ ଦିଆହେଲା ଟ୍ରାଭେଲ ହେଲ୍ଥ କ୍ଲିନିକ୍? ଏଠି ତମମାନେ ଯେମିତି ଦେଖିପାରୁଥିବ, travel health clinic, the first of its kind in Odisha, among the very few in the country, was inauguration at AIIMS Bhubaneswar. ଆର କାମ କ'ଣ କି ଟ୍ରାଭେଲ ହେଲ୍ଥ କ୍ଲିନିକ୍ କ'ଣ ହେଇପାରିବ କି ଯେଉଁମାନେ ଟ୍ରାଭେଲ କରୁଛନ୍ତି ଅନ୍ୟ କ'ଣ ଆମର ଅନ୍ୟ ଷ୍ଟେଟରୁ ହଉ, ଅନ୍ୟ କଣ୍ଟ୍ରିରୁ ହଉ, କି ସେମାନଙ୍କୁ ଗୋଟେ କେମିତି ଭଲ ମାନେ କିଛି ଆକ୍ସିଡେଣ୍ଟ ହଉ, କିଛି ଯଦି ମାନେ କିଛି ଭ୍ୟାକ୍ସିନେସନ୍ ପାର୍ଟ ହଉ, ଯଦି ଜଣେ ବାହାରୁ ଆସୁଛି, ଯାହା ବି ଆସୁଛି, ବାହାର ଲୋକଙ୍କୁ ଗୋଟେ ହେଲ୍ପଫୁଲ୍ ଦେବା ପାଇଁ, କିଛି ଗୋଟେ ଆକ୍ସିଡେଣ୍ଟାଲ କୁ ପ୍ରିଭେଣ୍ଟ କରିବା ପାଇଁ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ଇନାଗୁରେସନ୍ ହେଇଛି। ଓକେ, ଏତିକି ହେଉଛି ଆମର ଇଏ କି କୋଶ୍ଚିନ୍ରେ ଗୋଟେ ଆସିପାରେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ, ଟ୍ରାଭେଲ ହେଲ୍ଥ କ୍ଲିନିକ୍ କୋଉଠି ଇନାଗୁରେସନ୍ ହେଇଛି ଫାଷ୍ଟ ଓଡ଼ିଶାରେ? ଓକେ, ବା କହିପାରିବ କୋଉ ହସ୍ପିଟାଲରେ ଓଡ଼ିଶାରେ, କୋଉଠି? ଭୁବନେଶ୍ୱରରେ ଏମ୍ସରେ। ଓକେ, ନେକ୍ସଟ ଯିବା। Next, air pollution behind rising diabetes cases. ଦେଖ, according to ICMR, ICMR ଅନୁସାରେ ଡାଇବେଟିସ୍ ଏୟାର ପଲ୍ୟୁସନ୍ ଯୋଗୁଁ ବି ହେଉଛି। ବହୁତ ଲୋକଙ୍କୁ ଏୟାର ପଲ୍ୟୁସନ୍ ପାଇଁ ବି ଡାଇବେଟିସ୍ ହେଉଛି। ସେ ଡାଇବେଟିସ୍ କ'ଣ, କୋଉ ପ୍ରକାର diabetes? The recent CARRS study done at Chennai and Delhi, founded by NIH, ଯୋଉଟା ନ୍ୟାସନାଲ ଆମର health, has found a new link to type 2 diabetes. ତାମାନେ ଟାଇପ୍ 2 ଡାଇବେଟିସ୍ ଗୋଟେ ଫାଉଣ୍ଡ ହୋଇଛି। ତାର ନେମ୍ କ'ଣ? ତାର ନେମ୍ ଆମର ଏଇଠି ଅଛି, ଦେଖିଦବା, ଏକ୍ଜାମରେ ଆସିବ କୋଶ୍ଚିନ୍। ତାର ନେମ୍ ହେଉଛି ଆମର E2।
T2D, type 2 diabetes। ଯଦି ଏକ୍ଜାମରେ କୋଶ୍ଚିନ୍ ଆସିବ, ଏୟାର ପଲ୍ୟୁସନ୍ ଯୋଗୁଁ କେଉଁ ପ୍ରକାର ରୋଗ ହେଉଛି, according to ICMR, ICMR study କରି କହିଛି କି ଡାଇବେଟିସ୍ ପଛରେ ବି ଏୟାର ପଲ୍ୟୁସନ୍ କଜ୍ ଅଛି। ସେଥିପାଇଁ କେଉଁ ପ୍ରକାର ଡାଇବେଟିସ୍? ଟାଇପ୍ 2 ଡାଇବେଟିସ୍। ତାକୁ ସର୍ଟକଟ୍ରେ ତମେ କହିପାରିବ T2D diabetes। Okay, next ଯିବା। ନେକ୍ସଟ କ'ଣ? ନେକ୍ସଟ ପେଜରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ନେକ୍ସଟ ପେଜରେ 19 mines in Odisha, no। Next କ'ଣ ଅଛି? କଂଗ୍ରେସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 45 crore for minority community center, Odisha government ଗୋଟେ କରିଛି। ତାପରେ ଏଇଟା ଗୋଟେ global treaty needs of the hour to solve plastic pollution। ଏଇ ଦୁଇଟା ଆମର ଇମ୍ପୋର୍ଟାଣ୍ଟ ଏଇ ପେଜରେ। ଚାଲ ଯିବା। ଓକେ, ଏଇଟା ଗୋଟେ important question, Odisha state government ଏକ୍ଜାମରେ ବି ପଚାରିପାରେ। 45 crore for minority community center ବି ଜାଣିବା ଦରକାର କ'ଣ ଏଇଟା କି ଭୁବନେଶ୍ୱର Chief Minister Naveen Patnaik Monday sanction 45 crore, ତାମାନେ 45 କୋଟି ଟଙ୍କା ଦେଇକି ଗୋଟେ କମ୍ୟୁନିଟି ସେଣ୍ଟର ଖୋଲାଯିବ। କାହିଁକି ଖୋଲାଯିବ? କେତେଟା ଖୋଲାଯିବ? 45 କ୍ରୋଡ଼ରେ କନଷ୍ଟ୍ରକ୍ସନ ହବ। କେତେଟା? 150ଟା multipurpose cultural cum community centers। ତାମାନେ 150ଟା କମ୍ୟୁନିଟି ସେଣ୍ଟର ଖୋଲାଯିବ। ସେଇଟା କଲଚରାଲ କମ୍ କମ୍ୟୁନିଟି, ତାମାନେ ସେଠି କଲଚରାଲ କ'ଣ କାମ ସବୁ ହେଇପାରିବ। ଆଉ କମ୍ୟୁନିଟି ସେଣ୍ଟର ମିନ୍ସ ଯଦି କିଛି ପିପୁଲ ସେଠି ରହିବାକୁ ଚାହୁଁଛନ୍ତି, କିଛି କଲଚରାଲ ଫଙ୍କସନ୍ କରିବାକୁ ଚାହୁଁଛନ୍ତି, କଲଚରାଲ ହେରିଟେଜ, ତାଙ୍କ କଲଚରାଲ ହେରିଟେଜକୁ ସେଠି ମାନେ ବଜାଇ ରଖିବାକୁ ଚାହୁଁଛନ୍ତି, ପ୍ରଚାର କରିବାକୁ ଚାହୁଁଛନ୍ତି, ଦେନ୍ ସେମାନେ କରିପାରିବେ। ଯେମିତିକି ଏଇଠି ଲେଖା ହେଇଛି, the 150 community center spread across 22 district of the state will include community center of people all the communities, all the religions। ତାମାନେ ଏଇ ଯୋଉ 150ଟା multipurpose cultural cum community center construct ହେଇଛି, ସେଟା ଅଲ୍ ରିଲିଜନ ପିପୁଲ ମାନଙ୍କ ପାଇଁ ଏଲିଜିବୁଲ। ଓକେ, ତାମାନେ ମନେ ରହିଲା କି କେତେଟା ମଲ୍ଟିପର୍ପୋଜ କଲଚରାଲ କମ୍ କମ୍ୟୁନିଟି ତିଆରି ହେଇଛି? 150ଟା। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଏଇଟା ବହୁତ important. Global treaty need of the hour to solve plastic pollution। ଦେଖ, ଗୋଟେ UN Intergovernmental Negotiating Committee, UN Intergovernmental of Negotiation Committee, ଯାହାକୁ ତମେ ସର୍ଟକଟରେ କହିପାରିବ କ'ଣ? UN, ଯାହାକୁ ତମେ ସର୍ଟକଟରେ କହିପାରିବ UNINC, UNINC, ଯାହାକି United Nation Intergovernmental Negotiating Committee କହିପାରିବ, on plastic pollution is focusing to develop legally binding agreement। ତାମାନେ UNINC ଗୋଟେ ଗ୍ଲୋବାଲ ଟ୍ରିଟି କରିଛି। ଏ ଟ୍ରିଟିର କାମ କ'ଣ କି ଟ୍ରିଟିର କାମ ହେଉଛି, ଏଇ ଟ୍ରିଟିରେ କେତେ ଜଣ ମେମ୍ବର ଅଛନ୍ତି? ଏ ଟ୍ରିଟିରେ ଟୋଟାଲି 175 ମେମ୍ବର ଅଛନ୍ତି। Global treaty need for solving plastic pollution, 175 ଜଣ ନେସନ୍ ଏଥିରେ ଇନକ୍ଲୁଡ ଅଛନ୍ତି। The global treaty aims to transform plastic waste management and paving the way of new technology। ତାମାନେ ଆର ଲକ୍ଷ୍ୟ ହେଉଛି କି ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ କେମିତି ଆମ ପରିବେଶରୁ ହଟାଇବା ଆଉ ନ୍ୟୁ ଟେକ୍ନୋଲୋଜି ଦ୍ୱାରା ପ୍ଲାଷ୍ଟିକକୁ ଆମେ କେମିତି ରିପ୍ଲେସମେଣ୍ଟ କରିବା। ଆର ମେନ୍ ମୁଖ୍ୟ ହେଲା ଏଇଆ। ଆଉ global plastic treaty will address the କ'ଣ pervasive challenge of plastic pollution। କାରଣ ପ୍ଲାଷ୍ଟିକ ପଲ୍ୟୁସନ ଦ୍ୱାରା ଆମର ସମୁଦ୍ର ହଉ, ଆମର ମାନେ ଏଭ୍ରିଡେ ଲାଇଫ ହଉ, କାର୍ବନ ଫୁଟପ୍ରିଣ୍ଟ ହଉ, ସବୁ କିଛି ପଲ୍ୟୁସନ ହେଉଛି। ସେଥିପାଇଁ ଆମ ଗ୍ଲୋବାଲ ଟ୍ରିଟି UNINC ଦ୍ୱାରା କ୍ରିଏଟ୍ ହେଇଛି। ସେଥିରେ ମେମ୍ବର କେତେ? 175 ନ୍ୟାସନାଲ ବି ଇନକ୍ଲୁଡେଡ ଅଛନ୍ତି। ନେକ୍ସଟ ଯିବା। ନେକ୍ସଟ ପେଜରେ କ'ଣ ଅଛି ଦେଖିବା। କ'ଣ ଏ ପେଜରେ ଆମର ଇମ୍ପୋର୍ଟାଣ୍ଟ କ'ଣ? ଓକେ, ଏଇଟା ଛୋଟିଆ ଗୋଟେ ନ୍ୟୁଜ୍ ଇମ୍ପୋର୍ଟାଣ୍ଟ ଟିକେ, ଆଉ ସେମିତି କିଛି ଆମର ଏଠି ଇମ୍ପୋର୍ଟାଣ୍ଟ ନାହିଁ କି Rourkela to get state's first velodrome। Velodrome ମାନେ କ'ଣ? Rourkela to get state's first velodrome। Velodrome ମାନେ ସାଇକେଲିଷ୍ଟ, ଓକେ, ଯିଏ ସାଇକେଲିଂ କରନ୍ତି, ସାଇକେଲିଷ୍ଟ ସ୍ୱାତି ସିଂ ଓଡ଼ିଶାରେ ଫାଷ୍ଟ, ମାନେ Rourkela to get state's first velodrome। ତାହେଲେ ଓଡ଼ିଶାରେ ଇଏ ଫାଷ୍ଟ ସାଇକେଲିଷ୍ଟ ହିସାବରେ କ'ଣ ମାନ୍ୟତା ପାଇଛନ୍ତି। ଏଇଟା କିଏ କହିଛନ୍ତି? Odisha Minister for Labour and ESI, okay. ଏଇ ମିନିଷ୍ଟ୍ରିରୁ ଆମର ଡିସ୍କସନ୍ ହେଇକି ଆସିଛି। ତାହେଲେ ମନେ ରଖିଥିବ, ସ୍ୱାତି ସିଂ ଓଡ଼ିଶା କି ଓଡ଼ିଶାରେ କହିପାରିବ ବା Rourkela to get first, okay, velodrome, Swati Singh. Next page, next ପେଜରେ କ'ଣ ଅଛି? ନେକ୍ସଟ ପେଜରେ ଆମର ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ମନେ ରଖ, ସବୁବେଳେ ଓଡ଼ିଶା ପୋଷ୍ଟରେ ପାୱାର ପୋଷ୍ଟଟା ବହୁତ ପାୱାର। ଆଉ ଯେମିତି ହିନ୍ଦୁରେ ତମେ ଦେଖିଥିବ ଏଡିଟୋରିଆଲ, ଏଇଠି ଦେଇଛି ଗୋଟେ free food and poll promises। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏତେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ଆମେ ଡିସ୍କସନ୍ କରିବା। ଫାର୍ମିଂ ଆଣ୍ଡ ଫସଲ ଫୁଏଲ୍, ଏଇଟା ମାନେ କେମିତି ଆମେ ଫାର୍ମିଂକୁ ଭଲସେ ଅର୍ଗାନିକ ୱେରେ କରିବା, ଆମର କେମିତି କ'ଣ ସବୁ, ଓକେ। ଆଉ ସେମିତି କିଛି ନାହିଁ। ତାହେଲେ ଦେଖିବା free food and poll promises। ତାମାନେ ଗୋଟେ ରିପୋର୍ଟ ଅଜିତ ରାନେନ୍ଦ କି ୟାଙ୍କ ରିପୋର୍ଟ ଅନୁସାରେ, using a multi dimensional approach, the NITI Aayog, NITI Aayog ଗୋଟେ ରିପୋର୍ଟ ଅନୁସାରେ ଏଷ୍ଟିମେଟ୍ ହେଇଛି ଯେ ପଭର୍ଟି ଲେଭୁଲ, ଗରିବୀ ସୀମା ଆହୁରି 15% ତଳକୁ ଖସିଛି। କ'ଣ? 15% ତଳକୁ ଖସିଛି। ଆଗରୁ ଯଦି 15% ଥିଲା, ଆଉ NITI Aayog estimate that poverty has fallen below 15%। ତାମାନେ ଗରିବୀ 15% ତଳକୁ ଆହୁରି ଖସିଛି। Why then are 58% of Indian getting free food? କାହିଁକି ଘଟିଛି? Because ଯେଉଁ ଇଲେକ୍ସନ୍ ହେଉଛି ବା କିଛି ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ କରୁଛି ଫ୍ରି ଫୁଡ, ଯେମିତିକି କୋଭିଡ ହେଇଗଲା, କୋଭିଡରେ ତମାନେ ବହୁତ ଫ୍ରି ଫୁଡ ପାଇଥିବ, ଯେଉଁମାନେ BPL କି ସମସ୍ତଙ୍କୁ ମିଳିଲା, ଯେମିତି ଟଙ୍କାକିଆ ଚାଉଳ, ଏଇସବୁ ଯେଉଁ ଫ୍ରି ଫୁଡ ମିଳୁଛି ନା, 58% ଇଣ୍ଡିଆନ୍ସ ପାଇଛନ୍ତି ଫ୍ରି ଫୁଡ। ସେଥିପାଇଁ କେବଳ ଲୋକ ଭାବିଲେ ଆମକୁ ତ ଫ୍ରି ଫୁଡ ମିଳୁଛି, ଆମେ କାହିଁ କାମ କରିବୁ, ଟଙ୍କାକର ଚାଉଳ ମିଳୁଛି, ଆମେ କାହିଁ କାମ କରିବୁ। ସେଥିପାଇଁ 15% ତଳକୁ ଆଜି ଆମର ଗରିବୀ ସୀମାରେଖା, ଗରିବୀ ଆହୁରି ଖସିଛି। କୋଉ ଆୟୋଗରୁ, କିଏ ଏଷ୍ଟିମେଟ୍ କରିଛି? ନୀତି ଆୟୋଗ। ସେଥିପାଇଁ ଏଇଟା ମନେ ରଖିଥିବ, ଆଜ୍ ଆକର୍ଡିଂ ଟୁ ନୀତି ଆୟୋଗ କେତେ ପରସେଣ୍ଟ ଗରିବୀ ଡାଉନ୍ ହେଇଛି, ଆସିପାରେ ଏକ୍ଜାମରେ। Next, farming and fossil fuel। Farming ଆଉ ଫସଲ ଫୁଏଲ୍ କ'ଣ କି ଆମେ କେମିତି ଆମର ପରିବେଶକୁ, ଏଇଟା ଗୋଟେ ଏଡିଟୋରିଆଲ, ଆମେ କେମିତି ଆମର ମାନେ କ'ଣ ଫାର୍ମିଂ ଅର୍ଗାନିକ ୱେରେ କରିବା, ଆଉ ଫାର୍ମିଂ କଲା ପରେ ଯୋଉ ଫାର୍ମିଂରୁ ଆମର ଯାହା ବି ମିଳୁଛି, ଯେମିତି ତମେ ଦେଖିଥିବ ଧାନ ଆମେ ନେଇ ସାରିଲା ପରେ ତାର ପରେ ଯୋଉ ଆମକୁ ଇଏ ମିଳୁଛି, କଚଡ଼ା ଯୋଉ ଟାଇପର, ଯୋଉଟା ତାର ନଡ଼ା ଯୋଉ କହୁଛ, ଯୋଉଟା ମିଳୁଛି, ସେଗୁଡ଼ା ଆମେ କ'ଣ କରୁଛନ୍ତି? ଜାଳି ଦଉଛନ୍ତି। ସେଥିପାଇଁ ଆମ ପଲ୍ୟୁସନ୍ କ'ଣ ମାନେ ଏୟାର ପଲ୍ୟୁସନ୍ ହେଉଛି, ଆମର ଗୁଡ଼ାଏ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଫାର୍ମିଂ କଲା ପରେ ସେଗୁଡ଼ାକୁ ନ ଜାଳିକି ଆମେ ଯଦି ଟାର୍ଗେଟ କରିବା ଫସେଲ ଫୁଏଲ ଉପରେ, ଦେନ୍ ସେଇଟା ଆମକୁ ବହୁତ ହେଲ୍ପଫୁଲ୍ ହେବ। ସେଇଟା ହିଁ ଏଇ ପାରାଗ୍ରାଫରେ ଡିସ୍କସନ୍ ହେଇଛି। ମୁଁ ଆକୁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ତମମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବ, ତଳେ ଦିଆହେଇଛି ଡେସ୍କ୍ରିପସନରେ, ଜଏନ୍ ହେଇକି PDF ପାଇପାରିବ। ଦେଖ, ଆଜି ଆମର ଫାଷ୍ଟ ଆନାଲିସିସ୍ ଥିଲା, ବହୁତ ବି ବହୁତ ଭୁଲ ଥିବ, ଭୁଲ ମିନ୍ସ ଟିକେ ଏପଟ ସେପଟ ମିଷ୍ଟେକ୍ ହେଇଥିବ। ଆଉ ମୁଁ ଟ୍ରାଏ କରିବି ଆଗକୁ ଆହୁରି କେମିତି ଭଲ ହବ ଆନାଲିସିସ୍। ଆଉ ମନେ ରଖ, ଗୋଟିଏ କୋଶ୍ଚିନ୍ ଯଦି ଏଇଥିରୁ ଆସିଲା ନା, ଆମର ଆନାଲିସିସ୍ ଯଦି ଗୋଟିଏ କୋଶ୍ଚିନ୍ ଏକ୍ଜାମରୁ ଏଇଥିରୁ ଆସିଲା, ତାହେଲେ ମୁଁ ଭାବିବି କି ମୁଁ ତାର ଠିକ୍ ମାନେ ପାଉଣା ପାଇଗଲି। ଓକେ, ଯଦି ଭଲ ଲାଗିଥିବ ଲାଇକ୍ କର, ସବସ୍କ୍ରିପସନ୍ କର ଆଉ ଚ୍ୟାନେଲକୁ ସେୟାର କର। ଧନ୍ୟବାଦ। ଆଉ ଏଇଟା ତମ ପାଇଁ ଉପଯୋଗୀ କି ନାହିଁ କମେଣ୍ଟରେ ଜଣାଅ। Thank you, thank you all, bye bye.